ଓଡ଼ିଶାରୁ କେଉଁମାନେ ସବୁ ଜେଲ୍ ଯାଇଥିଲେ? ଏତେ ବର୍ଷ ପରେ ବିଜେପି ସରକାର କାହିଁକି ଚାହୁଁଛି ଏମାନଙ୍କୁ ପେନସନ୍ ଦେବା ପାଇଁ? ତ ଭାରତ ବର୍ଷରେ ଗଣତନ୍ତ୍ର ଖତମ ହେଇଗଲା ବୋଲି ଗୋଟେ ଧାରଣା ତିଆରି ହେଲା।
ଏକଦମ।
ତ ଏମାନେ ଖାତିର କରିନଥିଲେ ପୋଲିସକୁ, ଏମାନେ ଡରୁ ନଥିଲେ ସେତେବେଳର ବ୍ୟବସ୍ଥାକୁ। ତ ଆପଣ କ'ଣ ଭାବୁଛନ୍ତି, ଏଇଟା ଗୋଟେ ସ୍ୱାଧୀନତା ସଂଗ୍ରାମ? ଯେମିତି 47 ମସିହାରେ ଦେଶ ସ୍ୱାଧୀନ ହେଲା, ତା ପୂର୍ବରୁ ଯେଉଁମାନେ ସଂଗ୍ରାମୀ ଥିଲେ ଯାହା, 75 ମସିହାର ଏମର୍ଜେନ୍ସିକୁ ଯେଉଁମାନେ ବିରୋଧ କରୁଥିଲେ ସେଟା ସେଇଆ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ସେଇଟା ଥିଲା।
ସର୍କିଟ ହାଉସରେ ଗୋଟିଏ ବୈଠକ ହେଇଥିଲା ଛୋଟିଆ ସୁରେନ୍ଦ୍ର, କିନ୍ତୁ ଏକମାତ୍ର ଲୋକ ଯେ ଶ୍ୟାମସୁନ୍ଦର ମହାପାତ୍ର କହିଲେ ଥିଲେ, ସେ କହିଲେ ମୁଁ ଏମର୍ଜେନ୍ସି ବିରୋଧ କରିବିନି। କିନ୍ତୁ ଆମର ଅନ୍ୟମାନେ ସମସ୍ତେ କହିଲେ ନା, ଆଣ୍ଟି ଏମର୍ଜେନ୍ସି ଲେଖା ହେବ। ମୁଁ ସେଇଠି ମୋତେ ଦାୟିତ୍ୱ ଦିଆଗଲା ଯେ ଆଣ୍ଟି ଏମର୍ଜେନ୍ସି ଲିଟରେଚର ବାହାରିବ। ରାଜ୍ୟ ସରକାର ଭାବୁଛନ୍ତି 8 କୋଟି ଟଙ୍କାରେ କାମ ହେଇଯିବ, କିନ୍ତୁ ଏଇଟା ସହିତ ସରକାର ଏକଥା ନିଷ୍ପତ୍ତି କରିଛନ୍ତି ଯେ ସ୍ୱାଧୀନ ସଂଗ୍ରାମୀ ଯାଉଛି, ଏମାନଙ୍କ ସମସ୍ତ ସ୍ୱାସ୍ଥ୍ୟ ଖର୍ଚ୍ଚ ମଧ୍ୟ ପର୍ଯ୍ୟନ୍ତ ତାକୁ ରାଜ୍ୟ ସରକାର ବହନ କରିବେ।
ଏମର୍ଜେନ୍ସୀ ସମୟରେ ଯେଉଁମାନେ ଜେଲ୍ ଯାଇଥିଲେ ସେମାନଙ୍କୁ ମାସିକ 20,000 ଟଙ୍କା ଦିଆଯିବ। ଶ୍ରୀଯୁକ୍ତ ରବି ଦାସ ମୋ ସହିତ ଅଛନ୍ତି, ଯିଏ ଜେଲ୍ ଯାଇନଥିଲେ, କିନ୍ତୁ ସେ ଯେଉଁ ଲିଟରେଚର ଲେଖୁଥିଲେ, ଯେଉଁ କଥା ଲେଖିକିରି ସେତେବେଳେ ପ୍ରଚାର ଆଉ ପ୍ରସାର କରୁଥିଲେ, ସରକାର ବିରୁଦ୍ଧରେ ଯାଇଥିଲେ, ସେଇ ଲିଟରେଚରକୁ, ସେଇ ଲେଖାକୁ ବାଣ୍ଟି ଅନେକ ଲୋକ, ଅନେକ ନେତା ଜେଲ୍ ଯାଇଥିଲେ। ସେ ତ ରବି ଦାସ, ଆପଣ ଜେଲ୍ ଯାଇଥିଲେ କି ନାହିଁ?
ଜେଲ୍ ଯାଇନି। ମୁଁ ଦୁଇ ତିନି ଥର ପୋଲିସ ରେଡ୍ ହେଇଛି ମୋ ଘରେ, କିନ୍ତୁ ମୋର ଯେହେତୁ ଆଗରୁ ମୁଁ ରାଜ୍ୟ ଯୁବ କଂଗ୍ରେସ ସଭାପତି ଥିଲି, ପୋଲିସ ସାଙ୍ଗେ ଅଫିସରଙ୍କ ସାଥିରେ ସମ୍ପର୍କ ଥିଲା, ସେ ମୋତେ ଆଗୁଆ ସୂଚନା ଦେଇଦିଅନ୍ତି ଆଜି ଆପଣଙ୍କର ହେବ।
ସବୁ ଆପଣ ଲୁଚି ଯାଉଥିଲେ?
ମୁଁ ସେ ଅନୁସାରେ ମୋ ଘର ଯେଉଁଠି ରହୁଥିଲି ସେଠୁ ସିଫ୍ଟ କରିଯାଏ ଟୁ ଅନ୍ୟ ଘରକୁ। ତେଣୁ ଦୁଇ ତିନି ଥର ସେମାନେ ଆସିଛନ୍ତି, ଖୋଜିକି ଯାଇଛନ୍ତି, ପାଇନାହାନ୍ତି।
ଆପଣ କ'ଣ ହାତରେ ଲେଖା ଲେଖୁଥିଲେ ଏମର୍ଜେନ୍ସୀ?
ମୋର ଆମ ନିଜ ପ୍ରେସଟା ସିଜ୍ ହେଇଥିଲା। ମୁଁ କହୁଛି ଆଣ୍ଟି ଏମର୍ଜେନ୍ସି ଆମର ସାପ୍ତାହିକ କାଗଜଟା ଯେଉଁଟା ସିଜ୍ କରିଦେଲେ, ପ୍ରେସ୍ ସିଜ୍ କରିଦେଲା। ବାହାର ପ୍ରେସ୍ରେ ଚୋରାରେ, ସେତେବେଳେ କୌଣସି ପ୍ରେସ୍ ବି ତାକୁ ଛାପୁନଥିଲେ। ଗୋଟିଏ କଟକରୁ ମୁଁ ଛାପିଲେ, ଆଉ ଗୋଟେ ଜଟଣୀରୁ ଛାପୁଥିଲି, ଆଉ ଗୋଟେ ବାଲେଶ୍ୱରରୁ ଛାପୁଥିଲି। ଗୋଟେ ପ୍ରେସ୍ ଜୁଟେଇବା, ଯିଏକି ଲିଟରେଚରକୁ ଲେଖିକି ଛାପିବ, ଏ ସାହସ ମଧ୍ୟ ବହୁତ ଦରକାର। ଏଇଟା ରାତିଆ କାମ ଇଏ। ତେଣୁ ଏଇ ଯେଉଁଟା ବନ୍ଦୋବସ୍ତ ମୁଁ କରୁଥିଲି, ମୋ କାମ ସେତିକି ଥିଲା। ମୋତେ ଯେଉଁ ଦାୟିତ୍ୱ ଦିଆହେଇଥିଲା, କାହିଁକିନା ଏଇ ଯେଉଁ ଦାୟିତ୍ୱ ମୋତେ ଦିଆହେଇଥିଲା ସେଟା ସେତେବେଳେ ଯେଉଁମାନେ ସବୁ ଥିଲେ, ଯେଉଁମାନେ ଏମର୍ଜେନ୍ସିକି ବିରୋଧ କରୁଥିଲେ କିନ୍ତୁ କଂଗ୍ରେସ ପାର୍ଟି ଭିତରେ ଥିଲେ, ଯେପରିକି ତ୍ରିଲୋଚନ କାନୁ ହୁଅନ୍ତୁ, ପ୍ରଦ୍ୟୁମ୍ନ ବାବୁ, ପ୍ରଦ୍ୟୁମ୍ନ ବଳ ହୁଅନ୍ତୁ ବା
ଓଡ଼ିଶାରୁ କେଉଁମାନେ ସବୁ ଜେଲ୍ ଯାଇଥିଲେ?
ଓଡ଼ିଶାରେ ଯେଉଁମାନେ ତ ଥିଲେ ବିରୋଧୀ ପକ୍ଷରେ, ବିଜୁ ବାବୁ ତ ଦିଲ୍ଲୀରେ ଚାଲିଗଲେ। ଓଡ଼ିଶାରେ ଯେଉଁମାନେ ଯେଉଁଟା କହୁଛନ୍ତି ପ୍ରଗତି ଦଳ, ପ୍ରଗତି ଦଳର ଶକ୍ତି ବିଧାନସଭାରେ ବହୁତ ଥିଲା ସେତେବେଳେ, ଆପଣ ଦେଖୁଛନ୍ତି।
କୋଉ କୋଉ ନେତା ମାନେ ଜେଲ୍ ଯାଇଥିଲେ? ପଞ୍ଚାନନ କାନୁନଗୋ ଯାଇଥିଲେ।
ପଞ୍ଚାନନ କାନୁନ କଂଗ୍ରେସ ଥାଇକି ଗଲେ, ତ୍ରିଲୋଚନ କାନୁନ ଏମର୍ଜେନ୍ସି ଥାଇକି ଗଲେ, ଅମର ଶତପଥୀ ଯାଇଛନ୍ତି,
ଅମର ଶତପଥୀ। ରାଜା ସ୍ୱାଇଁ,
ରାଜା ସ୍ୱାଇଁ, ବହୁତ ଲୋକ, ଶ୍ରୀକାନ୍ତ ଜେନା ଯାଇଛନ୍ତି।
ଏମାନେ ସମସ୍ତେ ବର୍ତ୍ତମାନ ପେନସନ ପାଇବେ ବାବୁ?
ଆଉ ବହୁତ ଲୋକ ସାରା ଓଡ଼ିଶାରେ ଆପଣ ଦେଖନ୍ତୁ, ଭାଗବତ ବେହେରା ଯାଇଥିଲେ, ରାଜା ବେହେରା even Harish ଭକ୍ତି ସେ ବି ଯାଇଥିଲେ।
ନାଇଁ, ଯୋଉମାନେ ବଞ୍ଚିଛନ୍ତି, ଯୋଉମାନେ ବଞ୍ଚିଛନ୍ତି ଆଉ ସକ୍ରିୟ ଅଛନ୍ତି ରାଜନୀତିରେ।
ବର୍ତ୍ତମାନ କେବଳ ଯେଉଁମାନେ ଜୀବିତ ଅଛନ୍ତି ତାଙ୍କୁ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି। ଏ ଗୋଟେ 50 ବର୍ଷ ତଳର ଘଟଣା। 50 ବର୍ଷ ପରେ କେତେ ଲୋକ ଜୀବିତ ଥିବେ? ଏଥିରେ ଦୁଇ ଜଣ ପ୍ରକାର ଲୋକଙ୍କୁ, ଦୁଇଟା କାଟେଗୋରୀ ଲୋକଙ୍କୁ ଦିଆଯାଉଛି। ଗୋଟେ ହେଲା ଯେଉଁମାନେ ମିସାରେ, Maintenance Indian Internal Security Act ଗିରଫ ହୋଇଥିଲେ, ବାର୍ତ୍ତା ଯେଉଁମାନେ DIR, Defence of India Rules, ସେଟା ଏମର୍ଜେନ୍ସି ଥିଲା, ଡିଫେନ୍ସ ଅଫ୍ ଇଣ୍ଡିଆ ରୁଲ୍ସରେ ଯେଉଁମାନେ ଗିରଫ ହୋଇଥିଲେ, ସେଇ ଦୁଇ କାଟେଗୋରୀ ଲୋକଙ୍କୁ ଦେବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏବଂ ଏମାନଙ୍କ ସଂଖ୍ୟା ଯେଉଁମାନେ ଜୀବିତ ଅଛନ୍ତି ବୋଧେ 200 250 ଭିତରେ ହେବ।
ଓଡ଼ିଶାରେ?
ଓଡ଼ିଶାରେ। ଯେଉଁଥିପାଇଁ ରାଜ୍ୟ ସରକାର ଭାବୁଛନ୍ତି 8 କୋଟି ଟଙ୍କାରେ ତାଙ୍କ କାମ ହେଇଯିବ। କିନ୍ତୁ ଏଇଟା ସହିତ ରାଜ୍ୟ ସରକାର ଏକଥା ନିଷ୍ପତ୍ତି କରିଛନ୍ତି ଯେ ସ୍ୱାଧୀନ ସଂଗ୍ରାମୀମାନଙ୍କୁ ଦିଆଯାଉଛି, ଏମାନଙ୍କ ସମସ୍ତ ସ୍ୱାସ୍ଥ୍ୟ ଖର୍ଚ୍ଚ ମଧ୍ୟ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ରାଜ୍ୟ ସରକାର ବହନ କରିବେ।
ତ ଆପଣ ଏତେ ସବୁ କାମ କରିଥିଲେ, କଂଗ୍ରେସ ସରକାର ବିରୁଦ୍ଧରେ ଯାଇଥିଲେ, ଏମର୍ଜେନ୍ସୀ ବିରୁଦ୍ଧରେ ଲେଖୁଥିଲେ, କିନ୍ତୁ ଆପଣ ଆଉ ପେନସନ ପାଇପାରୁନାହାନ୍ତି ବାବୁ?
ପେନ୍ ମୁଁ ତ ପାଇଥିଲେ ମଧ୍ୟ ନେଇନଥାନ୍ତି।
କାହିଁ ନେଇନଥାନ୍ତେ?
ମୁଁ ନେଇନଥାନ୍ତି, ଏଇ ସକାଶେ ନେଇନଥାନ୍ତି, କାରଣ ଆମେ ଯେଉଁ ବିରୋଧ କରୁ, ମୁଁ କଂଗ୍ରେସ ଥିଲି, ଆପଣ ମୁଁ ବରାବର ବି ବହୁତ ଥର କହିଛି, ଯଦି ଏବେ ବି ମୋତେ ପଚାରିବେ, ମୋର ଇନ୍ଦିରା ଗାନ୍ଧୀଙ୍କୁ ଜଣେ ବଡ଼, ମୁଁ ତାଙ୍କ ଲିଡରସିପ୍ଟା ମୁଁ ବହୁତ ଇନଫ୍ଲୁଏନ୍ସ ହେଇଥିଲି। ମୁଁ
କ'ଣ ଏମର୍ଜେନ୍ସୀ ପୂର୍ବରୁ ନା ପରେ?
ଏମର୍ଜେନ୍ସୀ ପୂର୍ବରୁ। ମୁଁ ଯେଉଁ କଂଗ୍ରେସରେ ଯୋଗ ଦେବାର ଗୋଟେ ମୁଖ୍ୟ କାରଣ ହେଉଛି ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱ।
ତ ପରେ ଆପଣ ଆଉ ଏମର୍ଜେନ୍ସୀ ଇନ୍ଦିରା ଗାନ୍ଧୀଙ୍କ ଲାଇକ୍ କଲେ?
ଆମେ ଗଲୁ, କାହିଁକିନା ସେ ଯେଉଁ କାର୍ଯ୍ୟ କଲେ ଆଲାହାବାଦ ହାଇକୋର୍ଟ ଜଜମେଣ୍ଟ ପରେ, ମୋର ସେତେବେଳେ ଭାବୁଥିଲା ତାଙ୍କ ଭଳି ଜଣେ ପ୍ରଧାନମନ୍ତ୍ରୀ, ଯିଏକି ପଣ୍ଡିତ ଜବାହରଲାଲ ନେହେରୁଙ୍କ କନ୍ୟା, ସିଏ ଏମର୍ଜେନ୍ସୀ କରିବେ, ନିଜକୁ ସୁରକ୍ଷା ପାଇଁ ଏମର୍ଜେନ୍ସୀ କରିବେ? ସେ ଯଦି ଇସ୍ତଫା ଦେଇ ଦେଇଥାନ୍ତେ ସେତେବେଳେ ପ୍ରଧାନମନ୍ତ୍ରୀରୁ, ତାହେଲେ 2 ମାସ ଭିତରେ ପୁଣି ତ ସୁପ୍ରିମକୋର୍ଟ ତାଙ୍କୁ କ୍ଲିୟର ହେଇଥାନ୍ତେ, ସେ ଆସିକି ପୁଣି ଥରେ ପ୍ରଧାନମନ୍ତ୍ରୀ ହେଇଥାନ୍ତେ। କାରଣ ତାଙ୍କର ଏତେ ସମର୍ଥନ ଥିଲା ଓଡ଼ିଶା ଭାରତବର୍ଷରେ କଂଗ୍ରେସ ଦଳରେ, କିଛି ଅସୁବିଧା ହେଇନଥାନ୍ତା। ଆପଣ ପରେ ବି ଦେଖିଲେ, ଏମର୍ଜେନ୍ସୀ ପରେ ସେତେବେଳେ ନିଜ ନାଁରେ ପାର୍ଟି କଲେ କଂଗ୍ରେସ ଭାଙ୍ଗିକି ମଧ୍ୟ ବି 1980ରେ ତାଙ୍କୁ କ୍ଷମତାକୁ ଆସିଲେ ନା ନାହିଁ ସେ?
ତ ରବିବାବୁ, ଏତେ ବର୍ଷ ପରେ ବିଜେପି ସରକାର କାହିଁକି ଚାହୁଁଛି ଏମାନଙ୍କୁ ପେନସନ ଦେବା ପାଇଁ?
ସେତେବେଳେ ବି ସେ କରିପାରିଥାନ୍ତେ। ନାଇଁ, ଦୁଇଟା ଜିନିଷ ଆଗରେ ଲକ୍ଷ୍ୟ ସାଧ୍ୟ ହେଉଛି। ମୋର ଯେତେବେଳେ ଏମର୍ଜେନ୍ସୀ କଥା ଯେତେବେଳେ ଆପଣ କହିଲେ, ମୁଁ କହୁଛି, ଏମର୍ଜେନ୍ସିରେ ଆମେ ଯେତେବେଳେ ବିରୋଧ ହେଲା ଏବଂ ସେତେବେଳେ ସବୁଠୁ ବଡ଼ ଟାର୍ଗେଟ୍ ଥିଲା ଏମର୍ଜେନ୍ସିରେ ବିରୋଧୀ ରାଜନୈତିକ ଦଳ, ତା ସାଙ୍ଗରେ RSS। ମନେ ରଖିଥାନ୍ତୁ, ମୁଁ ଯେତେବେଳେ କଂଗ୍ରେସ, ଆମେ ଯେଉଁମାନେ ସବୁ ଏମର୍ଜେନ୍ସି ବିରୋଧୀ ହେଇଗଲୁ, ସେ ଯେଉଁ ପିରିୟଡ଼ରେ ଆମର କଟକ ସହରରେ ଗୋଟେ ଗ୍ରୁପ୍ ଥିଲା। ଆମ ଗ୍ରୁପରେ ସାରା ଭାରତବର୍ଷରେ କୋଉଠି କ'ଣ ହେଉଛି ଖବର ଆମକୁ ଦେଉଥିଲେ ଜଣେ ଆମର ଜଣେ RSSର, ଯିଏକି ସେ ଇଏ
ଆପଣଙ୍କର କ'ଣ RSS connection ଥିଲା?
ରାଷ୍ଟ୍ରଦୀପର ଯିଏ ସମ୍ପାଦକ ଥିଲେ ନା, ସିଏ ଆମ ଏଇ ଯେଉଁ ଗ୍ରୁପରେ ସିଏ ସାମିଲ ହେଇଯାଇଥିଲେ ଏବଂ ସାରା ଭାରତବର୍ଷର ବିଭିନ୍ନ ସ୍ଥାନରେ କ'ଣ ଖବର ଘଟୁଛି ବା ହେଉଛି, ସତ ହଉ ମିଛ ହଉ, ସିଏ ଆମକୁ ବହୁତ ଖବର ଦିଅନ୍ତି।
ସେ ଅଛନ୍ତି? ସେ ଅଛନ୍ତି ଏବେ?
ମରିଗଲେ, ସେ ମୃତ୍ୟୁବରଣ କରିସାରିଛନ୍ତି। ସେ ତାଙ୍କର ଯେଉଁ ରାଷ୍ଟ୍ରଦୀପ ଅଛି ପତ୍ରିକା, ଆପଣ ଜାଣିଛନ୍ତି, ତାର ସେ ସମ୍ପାଦକ ଥିଲେ। ତା ପୂର୍ବରୁ ହିନ୍ଦୁସ୍ତାନ ସମାଚାର ଥିଲେ, ତା ପୂର୍ବରୁ ପ୍ରଜାତନ୍ତ୍ର ଥିଲେ, ବଡ଼ ସାମ୍ବାଦିକ। ତେଣୁ ଆଉ ତାପରେ UNIର ଯିଏ ଥିଲେ କଟକର ସାମ୍ବାଦିକ
ତ ରବିବାବୁ,
ଆମେ ତିନି ଜଣ ଗୋଟେ ଗୋଷ୍ଠୀ ହେଇଥିଲୁ। ଆମକୁ ଆମେ ଏମର୍ଜେନ୍ସିରେ କୋଉଠି କ'ଣ ହେଉଛି, ଆଜି କ'ଣ ହେଲା,
ଆପଣ ହାତ ଲେଖା ପେପର ତିଆରି କରୁଥିଲେ?
ଆମର କାମ ହେଲା ଏଇ ଯେଉଁ ଗୋଷ୍ଠୀ ଯେତେବେଳେ କଂଗ୍ରେସ ଭିତରେ ଯେଉଁମାନେ ଭାବିଲେ ଆମେ ଏମର୍ଜେନ୍ସି should be oppose, ସେମାନଙ୍କ ଭିତରେ ଥିଲେ କେଉଁମାନେ? ସେମାନଙ୍କ ଭିତରେ ମରିଗଲେଣି ବନମାଳୀ ପଟ୍ଟନାୟକ, ସେତେବେଳେ କଂଗ୍ରେସର MP ଥିଲେ ଲୋକସଭାର। ସେମାନଙ୍କ ଭିତରେ ଥିଲେ ସୁରେନ୍ଦ୍ର ଦ୍ୱିବେଦୀ ଥିଲେ, ଏମାନେ ସବୁ ଥିଲେ। ଏବଂ ଆମର ସର୍କିଟ ହାଉସରେ ଗୋଟିଏ ବୈଠକ ହେଇଥିଲା ଛୋଟିଆ। ସୁରେନ୍ଦ୍ର କିନ୍ତୁ ଏକମାତ୍ର ଲୋକ ଯେ ଶ୍ୟାମସୁନ୍ଦର ମହାପାତ୍ର କହିଲେ ଥିଲେ, ସେ କହିଲେ ମୁଁ ଏମର୍ଜେନ୍ସି ବିରୋଧ କରିବିନି। କିନ୍ତୁ ଆମର ଅନ୍ୟମାନେ ସମସ୍ତେ କହିଲେ ନା, ଆଣ୍ଟି ଏମର୍ଜେନ୍ସି ଲେଖା ହେବ। ଏବଂ ସେଇଠି ମୋତେ ଦାୟିତ୍ୱ ଦିଆଗଲା ଯେ ଆଣ୍ଟି ଏମର୍ଜେନ୍ସି ଲିଟରେଚର ବାହାରିବ। ଏବଂ ବନମାଳୀ ପଟ୍ଟନାୟକ ଅନ୍ୟମାନେ ସମସ୍ତେ କହିଲେ ଆପଣଙ୍କୁ ଯାହା ଦରକାର ମୁଁ ଦିଆଯିବ, ଆପଣ କରନ୍ତୁ। ମୋର ଦାୟିତ୍ୱ ଥିଲା ଲେଖିବା ଏବଂ ତାକୁ କୌଣସି ଗୋଟେ ପ୍ରେସ୍।
କଣ ଆପଣ ଇନ୍ଦିରା ଗାନ୍ଧୀ ଆଉ ଏମର୍ଜେନ୍ସୀ ବିରୁଦ୍ଧରେ ଲେଖୁଥିଲେ?
ମୁଁ ତ ଆମର ସାପ୍ତାହିକ କାଗଜ କାହିଁ ସିଜ୍ ହେଲା କାହିଁ ପୋଲିସ? Because ସେଇ ଇସ୍ୟୁଟା ଯେତେବେଳେ 26 ହେଇଗଲା, ସେ ନେକ୍ସଟ ଇସ୍ୟୁଟା ମୁଁ କମ୍ପ୍ଲିଟଲି ଡିଭୋଟ୍ କରିଦେଲି ଆଣ୍ଟି ଏମର୍ଜେନ୍ସି ଲେଖା ଉପରେ। ସେଥିରେ ବହୁତ ବହୁତ ଲୋକମାନଙ୍କର ଗାନ୍ଧୀଙ୍କର, ନେହେରୁଙ୍କର ଠୁ ଆରମ୍ଭ କରି ଆଣୁଛି।
ଆଉ ଲୁଚେଇକିରି ଏଟାକୁ କେମିତି
ଏଇଟା ଗୋଟେ ଅତ୍ୟନ୍ତ ଯାହାକୁ କହନ୍ତି ଗୋଟେ ଖରାପ ବ୍ୟବସ୍ଥା। ତାପରେ ନିଜେ ଇନ୍ଦିରା ଗାନ୍ଧୀ ଦେଖନ୍ତୁ, ପରେ ଇନ୍ଦିରା ଗାନ୍ଧୀ ଭାବିଲେ ଏଇଟା ଗୋଟେ ଭୁଲ ହେଇଥିଲା ବୋଲି ମାନିଲେ, କ୍ଷମା ବି ମାଗିଲେ।
ତ ଆପଣ କ'ଣ ଅଣ୍ଡରଗ୍ରାଉଣ୍ଡରେ ରହିଯାଇଥିଲେ ସେତେବେଳେ?
ନାଇଁ, ଅଣ୍ଡରଗ୍ରାଉଣ୍ଡ ଏଇ ସକାଶେ ମୁଁ ପରେ କହିଲି, ଯେତେ ଥର ରେଡ୍ ହେଉଥିଲା ସେତେ ଥର ମୁଁ ଯେହେତୁ ଗୋଟେ ରାଜ୍ୟ ଯୁବକଙ୍କର ସଭାପତି ବର୍ଷ ରହିଯାଇଥିଲି ଏବଂ କଟକ ସହରରେ ଯେଉଁମାନେ ପୋଲିସ ଅଧିକାରୀମାନେ ଥିଲେ, ପୋଲିସ ହେଡ଼କ୍ୱାର୍ଟର ସେଠି ଥାନା ହଉ, SP ହଉ, ଆମର କିଛି ଇନ୍ସପେକ୍ଟର ବ୍ୟକ୍ତିଗତ ଭାବରେ ସମ୍ପର୍କ ଥିବା ଦୃଷ୍ଟିରୁ ସେମାନେ ସବୁଥର ମୋତେ ଗୋଟେ ସୂଚନା ଦିଅନ୍ତି, ଆଜି ଆପଣଙ୍କ ଉପରେ ହେବ। ମୋ ସାଙ୍ଗରେ ଦେଖନ୍ତୁ ଆଉ ଜଣେ ମୋର ବନ୍ଧୁ, ସିଏ ଗିରଫ ହେଲେ, ସେ ହେଉଛନ୍ତି ହରିଶ ମହାପାତ୍ର। ସିଏ ବିଶେଷ କିଛି କରିନାହାନ୍ତି, କିନ୍ତୁ ତାଙ୍କୁ ଗିରଫ କରାଗଲା। କିଏ ତାଙ୍କ ଘରେ ଥିଲେ, ତାଙ୍କ ଘରୁ ନେଇଗଲେ। ମୋତେ ପୋଲିସ ଯେଉଁଥର ତାଙ୍କୁ ନେଲେ, ମୋତେ ବି ନେଇଥାନ୍ତେ, ମୁଁ କିନ୍ତୁ ଘରେ ନାହିଁ।
କିନ୍ତୁ ପୋଲିସ କନେକ୍ସନ ଯୋଗୁଁ ଆପଣ ଖସିଗଲେ।
ନିଶ୍ଚିତ ଭାବରେ ପୋଲିସ କନେକ୍ସନ କ'ଣ, ଯେହେତୁ ପରା କହିଲି, ଯେହେତୁ ଗୋଟେ
ତ ଆପଣ କ'ଣ ଭାବୁଛନ୍ତି ଏଇଟା ଗୋଟେ ସ୍ୱାଧୀନତା ସଂଗ୍ରାମ, ଯେମିତି 47 ମସିହାରେ ଦେଶ ସ୍ୱାଧୀନ ହେଲା, ତା ପୂର୍ବରୁ ଯେଉଁମାନେ ସଂଗ୍ରାମୀ ଥିଲେ, ଯାହା 75 ମସିହାର ଏମର୍ଜେନ୍ସିକୁ ଯେଉଁମାନେ ବିରୋଧ କରୁଥିଲେ, ସେଟା ସେଇଆ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ସେଇଟା ଥିଲା?
ନାଇଁ, ସେ ସମୟରେ ଯେଉଁ ବାତାବରଣ ହେଇଥିଲା, ମୁଁ ଆପଣଙ୍କୁ କହୁଛି, ଆପଣ ଅନେକ ଲୋକ କହୁଥିଲେ ସେତେବେଳେ ଇଏ ଆଉ ଏମର୍ଜେନ୍ସି ଉଠେଇବନି, ଇଏ 15 ବର୍ଷ ଚାଲିବ, 10 ବର୍ଷ ଚାଲିବ। କ'ଣ କରିଥାନ୍ତେ ଆପଣ? ସିଏ ଇନ୍ଦିରା ଗାନ୍ଧୀଙ୍କର କେମିତି ଭାବରେ ମନକୁ ବୁଝିଲା ବା କୌଣସି କାରଣରୁ ଆନ୍ତର୍ଜାତିକ ରିପୋର୍ଟ ପାଇଲେ, ଚାରି ରିପୋର୍ଟ ପାଇଲେ, ତାଙ୍କ ଭିତରେ ବି ଅନ୍ତରାତ୍ମା କାନ୍ଦିଥିବ ଯେ କ'ଣ କରିଛନ୍ତି ସିଏ। ଯେଉଁ ଦଳ କଂଗ୍ରେସ ଦଳ ଯିଏ ଦେଶ ସ୍ୱାଧୀନ କରିଥିଲା, ସେଇ ଦଳର ପ୍ରଧାନମନ୍ତ୍ରୀ ହେଇକି ସିଏ ଏଇ କଥା କରିଛନ୍ତି। ସିଏ ବୋଧ ଇଲେକ୍ସନ୍ କଲେ ସିଏ, କିନ୍ତୁ ଅନେକ କିନ୍ତୁ ଭାବୁଥିଲେ ବିଶ୍ୱର ବହୁ ଦେଶରେ, ବହୁ ଡେମୋକ୍ରାସିରେ ଏମିତି ଭାବରେ ଏମର୍ଜେନ୍ସୀ ଆଉ ଡିକ୍ଟେଟରସିପ୍ ହେଇଛି, ଆମ ତାର ଇତିହାସ ଅଛି।
ତ ଭାରତ ବର୍ଷରେ ଗଣତନ୍ତ୍ର ଖତମ ହେଇଗଲା ବୋଲି ଗୋଟେ ଧାରଣା ତିଆରି ହେଲା।
ଏକଦମ ଏକଦମ ଭିତରେ ଗୋଟେ ସ୍ପଷ୍ଟ ଧାରଣା ହେବ, ତା ବିରୁଦ୍ଧରେ ହେଲା। କଥା ହେଉଛି ଯେଉଁ ଦେଖନ୍ତୁ ଭାରତବର୍ଷରେ କିନ୍ତୁ ଲୋକମାନେ, ମୁଁ ଧନ୍ୟବାଦ ଦେବି ଇନ୍ଦିରା ଗାନ୍ଧୀକି, ସେ ଯାହା ହଉ କୌଣସି ପ୍ରକାର ତାଙ୍କର ହେଲା। ଏବଂ ଏଥିରେ ମୁଁ ଏବେ ଗୋଟେ ଲେଖା ମଧ୍ୟ ସେ ବିଷୟରେ ଲେଖିଛି ମଧ୍ୟ, କିନ୍ତୁ କାଗଜ ମଧ୍ୟ ବାହାରିଛି ଯେ ସେତେବେଳେ ଯେ ଲଣ୍ଡନରେ ଆମର ଥିଲେ ହାଇ କମିଶନର କି ହାଇ କମିଶନର ଅଫିସରେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲେ, ଯେ ପରେ ଭାରତବର୍ଷର ବୈଦେଶିକ ମନ୍ତ୍ରୀ ବି ହେଲେ କଂଗ୍ରେସ ସରକାରରେ, ରାଜସ୍ଥାନ କ'ଣ, ତାଙ୍କ ବହିରେ ତାଙ୍କ ଯେଉଁ ଲେଖିଛନ୍ତି, ସେଥିରେ ଲେଖିଛନ୍ତି କିପରି ଭାବରେ ଇନ୍ଦିରା ଗାନ୍ଧୀ ତାଙ୍କୁ ଯେତେବେଳେ ଡାକି ପଚାରିଲେ, ସେ ଇନ୍ଦିରା ଗାନ୍ଧୀ ପୁରାପୁରି କହିଥିଲେ ଯେ ଏଣ୍ଟାୟାର ୟୁରୋପରେ ଏଇ ଯେଉଁଟା ହେଇଛି ଭାରତବର୍ଷରେ ଏମର୍ଜେନ୍ସି କି, ତାକୁ ନେଇକି ଆପଣଙ୍କୁ ବହୁତ ସମାଲୋଚନା ସେମାନଙ୍କର। ଆମେ ସଭା ଡାକିଲେ ମଧ୍ୟ ବି ଇଣ୍ଟେଲେକ୍ଚୁଆଲ ମାନଙ୍କୁ ଭେଟିବାକୁ ଚାହିଁଲେ ମଧ୍ୟ କେହି ଆସୁନାହାନ୍ତି ହାଇକମିଶନ ଅଫିସକୁ। ଚାରିଆଡ଼େ ଗୋଟେ ବାତାବରଣଟା ଗୋଟେ ଭାରତ ବିରୋଧୀ ଏତେ ହେଇଯାଇଛି ଯେ ଆପଣ ଏଇଟାକୁ ଆମେ ସପକ୍ଷରେ ଗୋଟେ କୋଉଠି କହି କାମ କରିବା ସମ୍ଭବ ହଉନି।
ତ ଆମର ଯୋଉ ଅମର ଶତପଥୀ କୁହନ୍ତୁ, ରାଜା ସ୍ୱାଇଁ କୁହନ୍ତୁ, ସେତେବେଳେ ମୋର ଯାହା ମନେ ଯାହା ମୁଁ ପଢ଼ିଛି ବୋଧେ ସୁରେନ୍ଦ୍ର ନାୟକ, ଯିଏ ଯାହାଙ୍କର ଦେହାନ୍ତ ହେଇଗଲାଣି, ସେ ମଧ୍ୟ ଏମର୍ଜେନ୍ସି ସମୟରେ ଜେଲ୍ ଯାଇଥିଲେ।
ସେ ଜେଲ୍ ଯାଇଥିଲେ। ସେ ଜେଲ୍ ଯାଇଥିଲେ।
ତ ବଞ୍ଚିଥିବା ନେତାମାନଙ୍କ ଭିତରେ ପଞ୍ଚାନନ କାନୁନଗୋ ଅଛନ୍ତି, ଅମର ଶତପଥୀ ଅଛନ୍ତି, ରାଜା ସ୍ୱାଇଁ ଅଛନ୍ତି, ଅନ୍ୟମାନେ ଅନେକ।
ଶ୍ରୀକାନ୍ତ ଜେନା ଅଛନ୍ତି।
ଶ୍ରୀକାନ୍ତ ଜେନା ଅଛନ୍ତି।
ବହୁତ ଅଛନ୍ତି, ବହୁତ ଅଛନ୍ତି।
ତ ଏମାନେ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି।
ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି।
ତ ଏମାନେ ଖାତିର କରିନଥିଲେ ପୋଲିସକୁ, ଏମାନେ ଡରୁ ନଥିଲେ ସେତେବେଳର ବ୍ୟବସ୍ଥାକୁ।
ନାଇଁ, ସିଏ ଦେଖନ୍ତୁ, ସିଏ ଯୋଉମାନଙ୍କୁ ଲିଷ୍ଟ କରିଦେଉଥିଲା ଇଣ୍ଟେଲିଜେନ୍ସ ଗୋଇନ୍ଦା ବିଭାଗ ଯେ ଏଇମାନେ ବିପଦ ସୃଷ୍ଟି କରିପାରନ୍ତି, ତାଙ୍କୁ ଗିରଫ କରାହେଉଥିଲା।
ଏମାନେ ଏମାନେ କ'ଣ ଆମେ କହିବା ଏମାନଙ୍କୁ କହିବା ଆମେ ରିଅଲ ହିରୋ, ଯେଉଁମାନେ ପୁରା ବ୍ରିଟିଶ ପୋଲିସ ସାଙ୍ଗରେ ଯେମିତି ଲଢ଼ିଥିଲେ ସେତେବେଳର ସ୍ୱାଧୀନତା ସଂଗ୍ରାମୀ, ଏମାନେ ସେମିତି ଲଢ଼ିଥିଲେ?
ଯେଉଁମାନେ ବିପଦ ସୃଷ୍ଟି ଦେଖନ୍ତୁ, ସେମିତି ଲଢ଼ିବାର ସୁଯୋଗ ନଥିଲା। ଏମର୍ଜେନ୍ସି ସେଭଳି କିଏ ଲଢ଼ିପାରିଛି କି? ଖୁବ୍ କମ୍ ଜାଗାରେ ଲଢ଼ିଛନ୍ତି, ଖୁବ୍ କମ୍ ଜାଗାରେ ଲଢ଼ିଛନ୍ତି। ବରଂ ମୁଁ କହିବି, ଯେଉଁମାନେ ମାଓବାଦୀ ଫାଓବାଦୀ ଆପଣ କହୁଛନ୍ତି, ସେମାନେ ବରଂ କିଛି ଲଢ଼ିଛନ୍ତି, କିନ୍ତୁ ଯେଉଁମାନେ ଅନ୍ୟମାନେ ସେ ଅବକା ଆଉ ମନେ ଅଛି, ଯେଉଁଦିନ ଏମର୍ଜେନ୍ସୀ ହେଲା, ଆପଣ ମନେ ଅଛି, ସେଦିନ ଦିଲ୍ଲୀ ସହରରେ 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଲୋକର ବିରାଟ ସମାବେଶ ହୋଇଥିଲା, ଯେଉଁଠି ଜୟପ୍ରକାଶ ଭାଷଣ ଦେଇଥିଲେ। ତା ପରଦିନ ସେଇଦିନ ରାତିରେ ତ ହେଲା। ତେଣୁ ଏଇଟା ଯେଉଁ ବିପ୍ଳବର ସୂତ୍ରପାତ ହେଇଥିଲା, ତାକୁ ପୁରାପୁରି ପ୍ରତିହତ କରିବା ପାଇଁ ଏମର୍ଜେନ୍ସୀ ହେଲା ଏବଂ ସବୁ ଲିଡରକୁ ଗିରଫ କଲା। ଯେଉଁମାନେ ଏଇ କଥା କରିପାରିବେ, କରିବାର ଶକ୍ତି ଯେଉଁମାନଙ୍କର ଥିଲା, ସେ ଏମଏଲଏ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଧାରଣ କର୍ମୀ ହୁଅନ୍ତୁ, ତାଙ୍କର ହୁଅନ୍ତୁ, ଯୁବ ନେତା ହୁଅନ୍ତୁ, ଛାତ୍ର ନେତା ହୁଅନ୍ତୁ, ତାର ତାଲିକା ଗୁଇନ୍ଦା ବିଭାଗ ଟାଇମ୍ ଟୁ ଟାଇମ୍ ପ୍ରସ୍ତୁତ କରି ତାଙ୍କୁ ଗିରଫ କରୁଥିଲା। ଏଇଟା ମିଶା ନା ମିଶା ଆପଣଙ୍କୁ କୋର୍ଟରେ ହାଜର କରିବାକୁ ପଡ଼ୁନି।
ତ ରବିବାବୁ, ବର୍ତ୍ତମାନ ଏହା ଦ୍ୱାରା କଂଗ୍ରେସ ସରକାରକୁ ବା ସେତେବେଳର କଂଗ୍ରେସ ସରକାରକୁ, ବର୍ତ୍ତମାନର କଂଗ୍ରେସ ପାର୍ଟିକୁ ନିନ୍ଦିତ କରିବା ଏବଂ କଂଗ୍ରେସ କିଭଳି ଦେଶରେ ସମ୍ବିଧାନ ବଞ୍ଚାଇବା ପାଇଁ ଏବେ କହୁଛି ଆଉ ସମ୍ବିଧାନର କିଭଳି ଦୁରୁପଯୋଗ କରିଥିଲା, ଏଇ କଥାକୁ ପ୍ରମାଣ କରିବା ପାଇଁ ନରେନ୍ଦ୍ର ମୋଦି 20,000 ଟଙ୍କା ପେନସନ୍ ଦେଉଛନ୍ତି ଯେଉଁମାନେ ଜେଲରେ ଥିଲେ ଏମର୍ଜେନ୍ସି ସମୟରେ।
ଦେଖନ୍ତୁ, ଓଡ଼ିଶା ପୂର୍ବରୁ ଛତିଶଗଡ଼ ଦେଇସାରିଛି, ମଧ୍ୟପ୍ରଦେଶ ଦେଇସାରିଛି, କେତେ ଆସାମ ଦେଇସାରିଛି, ଭାରତବର୍ଷ କେତେକ ରାଜ୍ୟରେ ଦିଆ ସରିଛି। କିନ୍ତୁ ଏମର୍ଜେନ୍ସି କଥାରେ ଆପଣ ଯଦି ଦିଆହେଇଛି।
ବିଜେପି ଶାସିତ ରାଜ୍ୟରେ ଦିଆହେଇଛି।
ଆପଣ ଦେଖିଥିବେ, ନରେନ୍ଦ୍ର ମୋଦି ଯେତେବେଳେ ସମ୍ବିଧାନ ସଂକ୍ରାନ୍ତରେ ରାହୁଲ ଗାନ୍ଧୀ ବା କଂଗ୍ରେସ ଦଳ ବା ଏମାନେ କହୁଛନ୍ତି, ଇଏ ବାରାବର ତାକୁ ଆକ୍ରମଣ କରିବା ପାଇଁ ଏମର୍ଜେନ୍ସି କଥାଟା କହୁଛନ୍ତି। ସମ୍ବିଧାନ କିଭଳି entire constitution was under suspension, fundamental rights were under suspension, ମୌଳିକ ଅଧିକାର। ଆପଣ ସୁପ୍ରିମକୋର୍ଟ ଯାଇଛନ୍ତି, ଜବଲପୁର
କଂଗ୍ରେସକୁ ଆଟାକ୍ କରାଯାଉଛି ଏଇ ଗ୍ରାଉଣ୍ଡରେ।
ଏଇ ଗ୍ରାଉଣ୍ଡରେ
ଆଉ କଙ୍ଗନା ରନାୱତଙ୍କର ଗୋଟେ ଫିଲ୍ମ ବି ଆସୁଛି ଏମର୍ଜେନ୍ସିକୁ ନେଇକରି।
କିନ୍ତୁ ସେଇଟା ଗୋଟାଏ ଅଧ୍ୟାୟ, ସେଇ ଅଧ୍ୟାୟଟାକୁ ନେଇକି ଏମାନେ କହୁଛନ୍ତି। କିନ୍ତୁ ଦେଖନ୍ତୁ, ସେ ଅଧ୍ୟାୟ ସତ୍ତ୍ୱେ ମୁଁ ଯେମିତି କହିଲି, କିନ୍ତୁ ସିଏ ଚାହିଁଥିଲେ ଆଉ 5 ବର୍ଷ ବି ରହିଥାନ୍ତେ, ଆଉ 10 ବର୍ଷ ବି ରହିଥାନ୍ତେ, ସେଇଥିରେ ଡିକ୍ଟେଟର ହେଇଯାଇଥାନ୍ତେ। କିନ୍ତୁ ସେ କଥା ନକରି ସେ ନିର୍ବାଚନ କଲେ ଏବଂ ନିର୍ବାଚନ ପରେ ସେ ହାରିଗଲେ। କିନ୍ତୁ ଦେଖନ୍ତୁ, 4 ବର୍ଷ ପରେ ପୁଣି ଭାରତବର୍ଷ ତାଙ୍କୁ ଫେରି ଆଣିଲେ, କାରଣ ସେ କ୍ଷମା ମାଗିଲେ, ଏଇଟା ବଡ଼ ଭୁଲ ଥିଲା ମୋର। ତ ଏଇଟାକୁ ତେଣୁ ଗୋଟେ ପ୍ରସଙ୍ଗ କିନ୍ତୁ ବର୍ତ୍ତମାନ କରାହେଉଛି, କାରଣ କଂଗ୍ରେସ ସମ୍ବିଧାନ କଥା ଉଠାଉଛି। କଂଗ୍ରେସ କହୁଛି ଆଙ୍କଠୁ ସମ୍ବିଧାନ ଖତରାରେ, ବିପଦରେ ଅଛି। 400 ପାର କରା କହିଲେ, ତାଙ୍କ ଲୋକମାନେ ବି କଥା କହିଦେଲେ, ଏ ସମ୍ବିଧାନ ସବୁ ବଦଳେଇ ଦେବେ, ସେଇ ଚକ୍ରାନ୍ତରେ ଅଛନ୍ତି, ଲୋକ ଅଧିକାର ନେଇଯିବେ, ସଂରକ୍ଷଣ ଚାଲିଯିବ। ଏଇ କଥା ଲୋକଙ୍କ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି। ଆମ୍ବେଦକରଙ୍କ କଥା ଉଠିଲା, କିନ୍ତୁ ଏମାନେ ଏମର୍ଜେନ୍ସୀ କଥା କହିକି କଂଗ୍ରେସଟାକୁ ଯେଉଁ ଆକ୍ରମଣ କରାହେଉଛି, ତା ଦେହରେ ଜଷ୍ଟିଫିକେସନ ଏଇଆ ଅଛି। ଆକ୍ଚୁଆଲି କଂଗ୍ରେସ ସେତେବେଳେ କରିଛି। କଂଗ୍ରେସ ଦଳ ସେତେବେଳେ ଚାହିଁଥିଲେ, ମୋର ଯେଉଁଟା ଇଚ୍ଛା ଥିଲା ସେତେବେଳେ, କଂଗ୍ରେସ ପାର୍ଲାମେଣ୍ଟାରୀ ପାର୍ଟି ବା କଂଗ୍ରେସ ଲିଡର ମାନେ ଆକୁ ରିଜେକ୍ଟ କରିପାରିଥାନ୍ତେ ନା, ଆପଣ କରିପାରିବେନି। ବଡ଼ ବଡ଼ ନେତା ଥିଲେ, ପିପୁଲ ଲାଇକ୍ ଜଗଜୀବନ ରାମ, ଯୋଉ ବି ଚୌହାନ, କ'ଣ କ'ଣ ନେତା ନଥିଲେ କଂଗ୍ରେସ ପାର୍ଟି?
କିନ୍ତୁ କେହି
କେହି ସାହସ କରି କହିପାରିଲେନି। ଦେଖନ୍ତୁ କେତେ ଭୟଭୀତ ଡିକ୍ଟେଟରସିପ ଯେତେବେଳେ ଆସେ, ଡିକ୍ଟେଟରଟାକୁ କେତେ ଭୟ କରନ୍ତି ଲୋକ, ତାର ଗୋଟେ ସୂଚନା ମୁଁ ଦେଖିଛି।
ବହୁ ଓଡ଼ିଶାରେ ମଧ୍ୟ ଆମେ ଦେଖିଛୁ।
ନାଇଁ, ସେ ଡିକ୍ଟେଟରସିପ ଆପଣ ଦେଖିନାହାନ୍ତି। ସେ ଡିକ୍ଟେଟରସିପଟା ଯେତେବେଳେ ଆସିଯାଏ, ଲୋକ ଭାବିବେ ସେତେବେଳେ କିଭଳି ଭାବରେ ବଡ଼ ବଡ଼ ଲୋକମାନେ, ଏ ଦେଖନ୍ତୁ, ଓଡ଼ିଶାରେ ବିଜୁ ପଟ୍ଟନାୟକ ସେଠି ଦିଲ୍ଲୀରେ ଗିରଫ ହେଇଥିଲେ। ନୀଳମଣି ରାଉତ ଥିଲେ ଓଡ଼ିଶାରେ, ସେ ଗିରଫ ହେଇଥିଲେ କି ନାଇଁ? ଗିରଫ ନ ହେଇ କୋଉଠି ବାହାରେ ଯାଇ ଷ୍ଟେଟମେଣ୍ଟ ଦେଇଥିଲେ କି? ଏବଂ ଯେଉଁମାନେ ସେତେବେଳେ ଗିରଫ ହେଇଥିଲେ, ଆପଣ ତା ବି ଯଦି ଦେଖିବେ ଇତିହାସ, ଅନେକ ଲୋକ ଜେଲ୍ ଭିତରୁ ପ୍ୟାରୋଲ ପାଇଁ ଯେଉଁ ଆବେଦନ କରିଛନ୍ତି, ଭୁଲ ମଧ୍ୟ ମାଗିକି ଆବେଦନ କରିଛନ୍ତି ଯେ ଆମର ଭୁଲ ହେଇଯାଇଛି, ଆମେ ଆଉ କାମ କରିବୁନି। କି କାମ, ଏକଥା ମଧ୍ୟ ଅଛି। ସେ କାଗଜ ଯଦି ବାହାରିବ, ଜେଲ୍ କାଗଜପତ୍ର, ସେ ପାରୋଲ ଫାରୋଲ କାଗଜ ଯଦି ବାହାରିବ, ବହୁତ କଥା ଆସିବ। କିନ୍ତୁ ମୁଁ ଭାବୁଛି ଏଇମାନଙ୍କୁ ଯେଉଁ ଦିଆଗଲା, ମୁଁ ସେଇଟାକୁ ବହୁତ ଭାବରେ ପସନ୍ଦ କରୁଛି। It's a very good effort.
କାହିଁ ପସନ୍ଦ?
ଏଇ ସକାଶେ ପସନ୍ଦ କରୁଛି, ଏଇଟା ଭାରତବର୍ଷରେ ସମ୍ବିଧାନକୁ ବଦଳେଇ ଦେବାର ଯେତେବେଳେ ଉଦ୍ୟମ ହେବ, ସେତେବେଳେ ଲୋକମାନେ ତାର ପ୍ରତିବାଦ କରିବା ଦରକାର। ଏଇଟା ଗୋଟେ ପ୍ରେରଣା ଯୋଗାଉଛି, ଏଇଟା ଗୋଟେ ପ୍ରେରଣା ଯୋଗାଉଛି ଯେ ଲୋକ ଆର ପ୍ରତିବାଦ କରିବା ଦରକାର। ସ୍ୱାଧୀନ ସଂଗ୍ରାମ ଯେଉଁମାନେ ଲଢ଼ିଥିଲେ, ସେମାନେ ପରବର୍ତ୍ତୀ ଅବସ୍ଥାରେ ପାଇଲେ ନା ନାହିଁ? ସେମାନେ ସ୍ୱାଧୀନ ସଂଗ୍ରାମରେ ଯେଉଁମାନେ ଜେଲ୍ ଯାଇଥିଲେ, ସେ ଭାବିଥିଲେ ଯେ ଆମେ ସଂଗ୍ରାମୀ ଭତ୍ତା ପାଇବୁ ବୋଲି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଗୋଟେ ସମୟରେ ତାଙ୍କୁ ଦିଆଗଲା, ସ୍ୱାଧୀନ ସଂଗ୍ରାମୀମାନଙ୍କୁ ଆମେ ଦେଲୁ ବହୁତ ବର୍ଷ ପରେ। ସ୍ୱାଧୀନ ସଂଗ୍ରାମୀ ପରେ ପରେ ନୁହେଁ, ବହୁ ବର୍ଷ ପରେ ସେମାନଙ୍କୁ ଗୋଟେ ରେକଗ୍ନିସନ୍, ଭତ୍ତା ଫତାର ସୁବିଧା କରାଗଲା। ସେତେବେଳେ ଯେଉଁମାନେ ଯାଇଥିଲେ ଠିକ୍ ଭାବରେ ଯଦି ଏମର୍ଜେନ୍ସୀ ପିରିୟଡ଼ ପାଇଁ ଯଦି 50 ବର୍ଷରେ, ମୁଁ କହିଲି ଅନେକ ଲୋକ ବଞ୍ଚି ନାହାନ୍ତି, ଏବଂ ଆଙ୍କର ଯେଉଁ ନୋଟିଫିକେସନ୍ କରିଛନ୍ତି, ସେତେବେଳେ ତାଙ୍କର ସେ ସମୟରେ ତାଙ୍କ ପତ୍ନୀମାନଙ୍କୁ ଦନ୍ତେଲେ, ସେ କଥା ମଧ୍ୟ ବ୍ୟବସ୍ଥା କରିନାହାନ୍ତି, ଦେବା ଉଚିତ ଯଦି ଦେଲେ। କିନ୍ତୁ କ'ଣ ହେବ ତା ଫଳରେ? ଏଇଟା ଭବିଷ୍ୟତକୁ ମଧ୍ୟ ଯୁବକମାନଙ୍କୁ, ଲୋକମାନଙ୍କୁ ପ୍ରେରଣା ଯୋଗେଇବ ଯେ ଭାରତବର୍ଷରେ ଯେବେ ବି ସମ୍ବିଧାନ ବ୍ୟବସ୍ଥା ପ୍ରତି, ମୌଳିକ ଅଧିକାର ପ୍ରତି, ସାମ୍ବିଧାନିକ ବ୍ୟବସ୍ଥାକୁ କ୍ଷୁଣ୍ଣ କରିବା ପାଇଁ ଯେତେବେଳେ ଯେଉଁ ସରକାର କିଛି ଉଦ୍ୟମ କରନ୍ତି, ତା ଭିତରେ ତମେ ଲଢ଼ିପାରିବ।
ଏ କଥା ମନେ ପକେଇଦେବ।
ଲଢ଼ିଲେ ସେଇ ସରକାର ଆପଣଙ୍କୁ ଜେଲ୍ ପଠେଇ ଦେଇପାରନ୍ତି, କିନ୍ତୁ ଆସିପାରେ ସରକାର ଯିଏକି ଆପଣଙ୍କୁ ସମ୍ମାନିତ କରିବ ଏବଂ ପୁରସ୍କୃତ କରିବ।
ପୁରସ୍କୃତ କରିବ। ଏ ହେଉଛି ପୁରା ଘଟଣାର ନିର୍ଯାସ ଯେ ଏ ସରକାରକୁ ଯେଉଁମାନେ ବିରୋଧ କରୁଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ରିୱାର୍ଡ ପାଇବେ, ପରବର୍ତ୍ତୀ ସମୟରେ ସେମାନେ ସମ୍ମାନିତ ହେବେ। ଏ ହେଉଛି ସମୟ ସମୟର କଥା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଏମର୍ଜେନ୍ସିର କାହାଣୀ ଆମ ଦର୍ଶକମାନଙ୍କୁ କହୁଥିବାରୁ।